କଲରା ତୋଳୁଛୁ?
ହଁ, ଏତକ ବାହାରିଲାଣି।
କେତେ କଲରା ଦେଖେ।
ଏଇ।
ଡାଇପର ଡ୍ୟାନ୍ସ ଟିକେ ଦେଖେ। ତୋ ଭଳିଆ ବୁଲୁଛି ସତରେ। ସିଝିଛି ତ?
ପୁରା ମସ୍ତ ସିଝିଛି ହେଲା। ପ୍ରେସର କୁକର ଟିକେ ଦିଆଯିବ, ସିଝି ବାଧ୍ୟ ଆଉ।
କାରଣ ମାନେ ଭିଡ଼ିଓ ସବୁ ମଝିରେ ମଝିରେ ସୁଟ୍ କରୁଛି, କିନ୍ତୁ ଏଡିଟ୍ କରିକି ଦେଇପାରୁନି।
ପ୍ରେମରେ ପାଗଟା ବଦଳି ଯାଇଛି, ମନରେ ଦାଗ ବି ଲାଗି ତ ସାରିଛି।
ପ୍ରେମରେ ପାଗଟା ବଦଳି ଯାଇଛି, ମନରେ ଦାଗ ବି ଲାଗି ତ ସାରି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ଆଜି ବହୁତ ଦିନ ପରେ ଏମିତି କହିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଜାଣିଛି ମୁଁ କେତେ ଦିନ ହେଲାଣି ଭିଡ଼ିଓ ରେଗୁଲାରଲି ଦେଇପାରୁନି, କାରଣ ମାନେ ଭିଡ଼ିଓ ସବୁ ମଝିରେ ମଝିରେ ସୁଟ୍ କରୁଛି, କିନ୍ତୁ ଏଡିଟ୍ କରିକି ଦେଇପାରୁନି, କାରଣ ବାବା ମା ଆସିଛନ୍ତି ଆଉ ତାଙ୍କ ସହିତ ବହୁତ ମାନେ କେମିତି ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ତ ଟିକେ ବୁଲାବୁଲି କରିବାକୁ ଯାଉଛୁ, ଘରେ ରୋଷେଇବାସ, ଖିଆ ପିଆ, ଗପସପରେ ଟାଇମ୍ ଏମିତି ପଳାଉଛି ଯେ ମାନେ ବସିକି ଭିଡ଼ିଓ ଏଡିଟ୍ କରିବାକୁ ସମୟ ମିଳୁନି। ତାପରେ ଆଙ୍କର ବି ଟ୍ରାଭେଲ୍ ରହୁଛି, ସେଇଥିପାଇଁ ଜମା ସମୟ ହେଇପାରୁନି କରିବାକୁ। ବଟ୍ ଏବେ ମୁଁ ଡିସାଇଡ଼୍ କରିଛି କି ବହୁତ ଗୁଡ଼ିଏ ଭିଡ଼ିଓ ମାନେ ପାଇଲଅପ୍ ହେଇକି ରହିଲାଣି, ସବୁତକ ଭିଡ଼ିଓ ଧୀରେ ଧୀରେ ଏବେ ଏଡିଟ୍ କରିକି ଛାଡ଼ିବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାହି ତ ବାର୍ଥଡେ ଗିଫ୍ଟ ଧରିକି ବସି ପଡ଼ିଲାଣି। ଓଇ ମାହି, କେମିତି ହେଇଛି ତ ଗାଡ଼ି? ଭଲ ହେଇଛି?
ତାର ଲଞ୍ଚ ଡିନର ନ ଖାଇ ସେଇଠି ଯାଇକି ବସୁଛି।
ହଁ, ଗାଡ଼ି, ହଁ, ଲାଇଟ୍ ଜଳୁଛି। ହଁ, ପୋଲିସ ଗାଡ଼ି ଏଇଟା। କଣଟା? ଚୁଚୁ ଗାଡ଼ି। ଓ, ଏଇଟା ଚୁଚୁ ଗାଡ଼ି କଣ କହୁଛି ରୁହି।
ଚୁଚି ଚୁଚୁ ଟିଭିର ଗାଡ଼ିଟା ପରା।
ଓ, ଆମର ଏଠି ମା କଲରା ତୋଳୁଛୁ?
ହଁ, ଏତକ ବାହାରିଲାଣି।
କେତେ କଲରା ଦେଖେ।
ଏଇ।
କେତେ କଲରା ବାହାରିଲାଣି, ପାଚି ଯାଇଛି ଗୋଟେ ଏ ଭିତରେ ଭିତରେ।
ସେଇଟା ରହିଯାଉଛି ଆଉ ଏତେ ଉଣ୍ଡାଳି ଉଣ୍ଡାଳିକି ଦେଖିକି ନଉଛି ଆଉ କୋଉଠି ରହିଯାଉଛି।
କଲରା ଗଛ ଏଡ଼େ ଜୋରେ ଆମର ମାଡ଼ିଛି ଯେ ଏମିତି ମାଡ଼ିଛି, ତା ଭିତରେ ଖୋଜି ଖୋଜି ନେବାକୁ ପଡ଼ୁଛି। ମା କାଲି କଲରା ପତ୍ର କରିଥିଲା, କଲରା ପତ୍ର ବରାଟା ଭଲ ଲାଗୁଥିଲା ନା? ପତ୍ର ନେଇ କଲରା ଖୋଜି ଖୋଜି ପୁରା ବହୁତ ଜୋରେ ଲଟେଇ ଯାଇଛି ପୁରା ଏଇ ଗଛ ମାଡ଼ିକି ଏଇଟା। ସେଥିରେ କଲରା ଖୋଜିକି ନେବା କଷ୍ଟ ହେଉଛି। କଲରା ସବୁ ବହୁତ ବାହାରୁଛି ଯେ, କିନ୍ତୁ ବାକି ସବୁ ଆମର ଏ ବାଇଗଣ ଗଛରୁ ବାଇଗଣ ଗୁଡ଼ାକ ସବୁ ଖାଇଯାଉଛି ସେ ଗୋଟେ ଆସିକି। ବାଇଗଣର ମାନେ ଖାଲି ଏମିତି ଭୁଣ୍ଡି ଲାଗିକି ଅଛି, ତା ଦେହରୁ ସେ ଗୁଣ୍ଡୁଚି ମୂଷା, ଗୋଟେ ବଡ଼ ଗୁଣ୍ଡୁଚି ମୂଷା, ଏଟା ପସମ କହୁଛି ରୁହି, କହୁଛି ପସମ, ସେଇଟା ମା କହୁଛି ଗୁଣ୍ଡୁଚି ମୂଷା। ସେ ଆସିକି ସବୁ ଖାଇଯାଉଛି। ହଁ, ମାନେ ଲକି ଆମର ଯେଉଁ ଲାଉ ହେଉଛି ତାକୁ ବି ସବୁ ମାନେ ଏମିତି ଛିଣ୍ଡେଇ ଖାଇଯାଉଛି ଯେ ମା ଆଜି ତା ଦେହରେ ସବୁ ଜରି ବାନ୍ଧିଛି କେତେଟାରେ। ଲାଉ ସନ୍ତୁଳା କଲା ବେଳକୁ ଏତେ ବଢ଼ିଆ ଲାଗୁଛି ନେଇକି କରିବାକୁ, ଦେଖିଲା ବେଳକୁ ସବୁ ଗୁଡ଼ାକ ଖାଇଦେଉଛି, କାମୁଡ଼ି ଦେଇକି ପୁରା ସାରିଦେଉଛି। ବାଇଗଣ ତ ଆମେ ଏଥରକ ଗୋଟେ ବି ନେଉନୁ। ଯେତେବେଳେ ବାଇଗଣ ଦେଖୁଛୁ ତା ପରଦିନ ଦେଖିଲା ବେଳକୁ ବାଇଗଣ ସେ ଖାଇଯାଉଛି। ଗୋଟିଏ ଜିନିଷ ଖାଉନି, କଲରା। କଲରାଟାକୁ ମା ଜମା ଖାଉନି ନା?
ଦିଦି କେମିତି କରୁଛି ଦେଖୁନୁ।
ଦିଦି ତ ନାଚିଲା ବେଳକୁ ଆର କି ନାଚ ହେଇଯାଉଛି ଦେଖ ପୁରା। ସିଆଡ଼େ ଦିଦି ନାଚୁଛି, ଇଏ ଇଆଡ଼େ ଇଏ ନାଚୁଛି, ଦେଖୁନୁ ପୁରା ସେ ଦେଖିକି, ରିଲ୍ ଦେଖିକି ନାଚୁଛି। ରୁହି ପୁରା ଫଲୋ କରୁଛି ଦେଖେ। ଦିଦି ଡ୍ୟାନ୍ସ ଦେଖିଲା ବେଳକୁ ସେ ପୁରା ଇଏ ହେଇଯାଉଛି, ଯାହା କରିବ ସେ ସେୟା କରିବ। ଡାଇପର ଡ୍ୟାନ୍ସ ଟିକେ ଦେଖି। ତୋ ଭଳିଆ ବୁଲୁଛି ସତରେ ଦେଖିକି, ସେ ରିଲ୍ ଦେଖିକି। ମାହୁ, ମାହୁ, କଣ ନାଚୁଛୁ? ହଁ, ଏ ଯୋଉ ପାଟି ଆଗରେ ହାତ ଦେଇକି କରିଥିଲୁ। ହଁ, ତୁଇ ଦେଖେ, ସେ ସେମିତି ପାଟିରେ ହାତ ଦେଇ କରୁଛି ସେମିତି। ଦିଦି ସହିତ କର। ହଁ, ବୋପାଲୋ। ଆଜି ମଟନ ହଉଛି।
ବାବା ମାର କିଛି ଖାଉନାହାନ୍ତି ଆଇଁଷ ନା?
ନା।
ମାଛ ଚିକେନ ଖାଉନାହାନ୍ତି? ମାଛ ଖାଉଛନ୍ତି ନା ନାଇଁ?
ମାଛ ବାବା ଖାଉନାହାନ୍ତି କିଛି, ମଟନ ଖାଇବେ କହିଛନ୍ତି ତ ଗୋଟେ ପିସ୍।
ମାହିରି ବି ଖାଇବେ ନା।
ଆଜି ଗୋଟେ ଭଲ କି ପୁରା ଓଡ଼ିଆ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ କର, କଷା ନୁହଁ, ଭଲ କି ଯୋଉ ଝୋଳଟା।
ଭଲ ଝୋଳ କ'ଣ ମତେ କ'ଣ?
କିଶୋର କିଶୋର ଭାଇନା ଷ୍ଟାଇଲ୍ର ଟିକେ ଝୋଳଟା କର।
କିଶୋର ଭାଇନା ନା କ'ଣ? କିଶୋର ମୁଁ ନିଜେ ବି ତ ଖାଇନି।
ହଁ, ଦେଖିଛ ଯୋଉ ଏତେ ଭିଡ଼ିଓ ଦେଖିଛ, ଦେଖିକି ଓଡ଼ିଆ ଷ୍ଟାଇଲ୍।
କୋଉ ଷ୍ଟାଇଲ୍ ଦରକାର? କୋଉ ଷ୍ଟାଇଲ୍ ଦରକାର କହିଲ?
ମାଉଁସ ଝୋଳ, ଓଡ଼ିଆ ଷ୍ଟାଇଲ୍ ମାଉଁସ ଝୋଳ।
ଆଉ କୋଉ ଷ୍ଟାଇଲ୍ ଦରକାର କହୁନୁ, ଖାଇଦେବା।
ସିଝିଛି ତ?
ପୁରା ମସ୍ତ ସିଝିଛି ହେଲା, ପ୍ରେସର କୁକର ଟିକେ ଦିଆଯିବ, ସିଝିବ। ଟିଭି ଚାଲିଛି, କୃଷ୍ଣା ଚାଲିଛି, ଲିଟିଲ୍ କୃଷ୍ଣା ଶୋଇକି ଲିଟିଲ୍ କୃଷ୍ଣା ଦେଖିକି ରାଇସ୍ ମଟନ୍ ଖାଉଛି। ରାଇସ୍ ଖାଇ ଖାଇ, ରାଇସ୍ ମଟନ୍ ଖାଇ ଏମି ତାତିଛି ତାତି ତାତି କି ମାମା? ହଁ, ତାତି ଟିକେ ରାତି ଟିକେ ଖାଇଦେ। ପଡୁଛି ଆଜି ଦିନରେ କ'ଣ ପୁରା କାକରା ଫାକରା ବନା ହଉଛି। ହଁ, ନା ହଉଛି ବୋଲୁଛନ୍ତି।
ମା ଗଢୁଛି, ମୁଁ ଜନ୍ତିକି ଗଢୁଛି, ମୁଁ ଛାଣୁଛି।
ଆଉ
କାକେରା ନୁହଁ ମ, କାକେରା ରୁହି ପାଇଁ ଏଠି ଇଏ ହେଇଛି।
ଆଉ ଜଣେ ବସିକି ଖାଉଛନ୍ତି। ମାମା ଖାଉଛୁ କି କ'ଣ? ତାତି ତାତି ଖାଇ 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 ନିଜେ ଏଡ଼ିଟ ଏଗାର ଏଡ଼ୋଟ ବେଳ ଦେଇଛ।
ହଟ୍ ହେଇଛି ଭାଇ, ହଟ୍ ହଟ୍।
କହିଲେ ସେ କହିବ।
ସେ ଛଡ଼େଇକି ବଟା ନୁହେଁ, ଛୋଟ ଛୋଟ କାମ। ଏଡ଼େ ବଟା କ'ଣ ଖାଉଛୁ? ଛୋଟିଆ ଖା ଖାଇ ତାତି ଛଣା ହେଇଛି, ଛଣା ଚାଲିଛି। ଇଏ ହେଉଛି ପୁରା ପୁର ବାଲା।
ହଁ, ପୁର ବାଲା। ଏଥିରେ ମାଟି ରୁହି ପାଇଁ କେତେଟା କାକରା ପଡୁଛି ଆଉ ଏଠି ସମସ୍ତଙ୍କ ଛଣା ମଣ୍ଡା ହଉଛି। ଆଉ ଡିନର, ଏହାକୁ ଡିନର, ହେଲ୍ଦି ଡିନର ଯେ।
ହଁ, ମୁଁ 2 ଜଣ ଖାଇବି ଆଉ।
ଅଳ୍ପ, ତମେ ତ ଜମା।
ଗୋଟେ ପିଲାକୁ ବହୁତ ପସନ୍ଦ ଲାଗୁଛି ମାହିକି। ଖାଇ ମା, ଖାଇ ମାମା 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 ମାହୁଚୁ। ୟମି ଅଛି, ଭେରି ୟମି। କହିଲ thank you I କହି ମା କହ କାଧ କହିଲୁ thank you I କହିଲେ କି ବଡ଼ ପାଟିରେ କହୁନୁ ରାଣୀ। Thank you I କହିଲୁ। ହେଇ କହିଦେ କହିଦେ ମାହି ମାହି ମାହି, ଲୁକ୍ ଆଟ୍ ମି ମାହୁ, thank you I, thank you I. ଖାଇ ଖାଇ। ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଏବେ ନେକ୍ସଟ ଗୀତ ରେଡ଼ି ହେଇଯାଇଛି। ମୁଁ ତା ଟ୍ରେଲରଟା ଏବେ ଆପଣଙ୍କୁ ଦେଉଛି। ଏଇ ଗୀତଟା ଏପର୍ଯ୍ୟନ୍ତ ଆମର ଯେତେ ଗୀତ ହେଇଛି ସବୁଠୁ ମୋର ଫେଭରେଟ୍, କାରଣ ଲିରିକ୍ସ ଯେ ଲେଖିଛନ୍ତି ହେଉଛନ୍ତି ପୁଷ୍ପକ ପରିଡ଼ା। ମାନେ ଏବେ ଆକ୍ଚୁଆଲି ସେ ଓଡ଼ିଶାର ସବୁ ମାନେ ମୁଭିରେ ସବୁ ଲେଖୁଛନ୍ତି ଗୀତ। ୱାନ୍ ଅଫ୍ the ମାନେ ଟପ୍ ଲିରିକ୍ସ, ମାନେ ବହୁତ ବଢ଼ିଆ ଲିରିକ୍ସ ଲେଖିଛନ୍ତି। ପୁରା ଏତେ ମିନିଂଫୁଲ୍ ଲିରିକ୍ସ ଅଛି। ଆଉ ଏଇ ଗୀତ କଲାବେଳେ ମୁଁ ଆକ୍ଚୁଆଲି ଯେଉଁ ମ୍ୟୁଜିକ୍ ଡିରେକ୍ଟର ଯିଏ ଆମର ଅଛନ୍ତି ସାଗର ପ୍ରଧାନ, ତାଙ୍କୁ ମୁଁ କହିଥିଲି କି ଏଇ ଗୀତ ଆକ୍ଚୁଆଲି ମାନେ ମୋତେ ଟିକେ ମାନେ ଆପଣ ବଲିଉଡ଼ ଯଦି ଜାଣିଥିବେ ରାହତ ଫତେ ଅଲି ଖାନ, ମାନେ ତାଙ୍କର ସେ ଯେଉଁ ଭଏସ୍ ଉପର ତଳ କରନ୍ତି ମୋତେ ବହୁତ ଭଲ ଲାଗେ। ମୁଁ କହିଥିଲି କି ଆମେ ଏଇ ଗୀତ ଆକ୍ଚୁଆଲି ହ୍ୟୁମାନ ସାଗର, ଅସୀମା ପଣ୍ଡା କରିଛନ୍ତି। ମୁଁ ତାଙ୍କୁ ସାଗର ପ୍ରଧାନ କହିଥିଲି ଏଇ ଗୀତର ମାନେ ଟିକେ ଟ୍ରାଏ କରିବ ସେଇଭଳିଆ କରିବା ପାଇଁ, ମାନେ ସେ ଯେଉଁ ଲେହେରାନ୍ତି ଉପର ତଳ ସେ କରିଛନ୍ତି, ମାନେ ବହୁତ ହି ବଢ଼ିଆ ହେଇଛି। ଯେତେବେଳେ ଗୀତଟା ରିଲିଜ୍ ହେବ ଆପଣ ଶୁଣିବେ, ମାନେ ଏମିତି ଗୀତ ସାୟଦ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ହେଇଥିବ, ମାନେ ମୁଁ ତ ଶୁଣିନଥିଲି। ମାନେ ଯଦି ଶୁଣିବେ ଇୟରବଡ଼ ଦେଇକି, ମାନେ ବହୁତ ହି ଭଲ ଲାଗୁଛି। ମାନେ ହ୍ୟୁମାନ ସାଗର, ଅସୀମା ପଣ୍ଡାଙ୍କର ଯେଉଁ ମାନେ କମ୍ବିନେସନ୍, ଯେଉଁ ଭଏସ୍ ଉପର ତଳ କରିଛନ୍ତି, ଯେଉଁ ଭଏସ୍ ଲେବୁଲ୍, ମାଇ ଗଡ଼୍! ଆଉ ଲିରିକ୍ସ ତ ବହୁତ ହି ଭଲ ଅଛି। ନା ଏଇ ଗୀତରେ ବି ଆପଣ ଡ୍ୟାନ୍ସ କରି ନ ପାରନ୍ତି, କିନ୍ତୁ ଆପଣ ଶୁଣିବେ, ମାନେ ଯେଉଁମାନେ ଗୀତ ଭଲ ଲାଗେ, ବହୁତ ହି ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି, ମାନେ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଗୀତ ହେଇଗଲା ପରେ ଏବେ ନେକ୍ସଟ କାମ ହେଉଛି ଆମକୁ ଆର ଭିଡ଼ିଓ ବନେଇବା। ଏବେ ବହୁତ କାମ ଚାଲିଛି। ମାନେ ଆମ ଫାଷ୍ଟ ଗୀତ ଯେଉଁ ଝୁମୁରୁ ଝୁମୁରୁ, ତାର ପ୍ରପରଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନେଇବା, ଯେମିତି ମାନେ ମୁଁ ଭାବିଛି ମାନେ ଆକ୍ଚୁଆଲ୍ ବଲିଉଡ଼ ଷ୍ଟାଇଲ୍ ଗୋଟେ ମସ୍ତ ଭିଡ଼ିଓ ବନେଇବା। ଲୋକେସନ୍ ହେଇଥିବ, ହିରୋ ହିରୋଇନ୍ ମସ୍ତ ଥିବେ। ତ ସେ ବିଷୟରେ ବହୁତ କଥା ଚାଲିଛି, ମାନେ ବହୁତ ମାନେ ବ୍ୟାକଗ୍ରାଉଣ୍ଡରେ କାମ ବି ଚାଲିଛି ତାର। ଦେଖାଯାଉ ମାନେ କେତେ ଶୀଘ୍ର ହେଇପାରୁଛି। ମୁଁ ପ୍ଲାନ୍ କରୁଛି କି ମାନେ ଏଇ ଅଗଷ୍ଟ ଏଣ୍ଡ ସୁଦ୍ଧା ଜୁଲାଇ, ହଁ, ଅଗଷ୍ଟ 10 ତାର ଭିଡ଼ିଓଟା ଠିକ୍ ଠାକ୍ କରିକି ଯଦି ମାନେ ସେଇଟା ହେଉଛି ମେନ୍ ଆକ୍ଚୁଆଲି। ଆପଣ ଯଦି ଦେଖିବେ, ମାନେ ଯେଉଁ ଗୀତ ଏବେ ଯେଉଁ ହେଉଛି, ମାନେ ଅଡ଼ିଓ ଭର୍ସନ୍ ଚଳିବ, ମେନ୍ ହେଉଛି ତାର ଭିଡ଼ିଓ। ଯଦି ଭିଡ଼ିଓ ଭଲ ହେଲା, ଗୀତ ବହୁତ ଭଲ, ବହୁତ ଭଲ ହିଟ୍ ହେବ। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ଆପଣଙ୍କୁ ଟ୍ରେଲରଟା ଦେଉଛି, ଦେଖନ୍ତୁ। ଯଦି ଆପଣ ଭଲ ଲାଗୁଛି, ପ୍ଲିଜ୍ ଆମ ମ୍ୟୁଜିକ୍ ଚ୍ୟାନେଲ୍ ଯାଇକି ସେଠି ସବସ୍କ୍ରାଇବ୍ କରନ୍ତୁ, ଗୀତ ଶୁଣନ୍ତୁ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ପ୍ରେମରେ ପାଗଟା ବଦଳି ଯାଇଛି, ମନରେ ଦାଗ ବି ଲାଗି ତ ସାରିଛି।
ପ୍ରେମରେ ପାଗଟା।